ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରସ୍ଥିତ ଗୁଣ୍ଡିଚା ବାଡ଼ି ପଡ଼ିଆଠାରେ ଆଜି ଗଜପତି ଜିଲ୍ଲାର ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ମାର୍କେଟିଂ ସୋସାଇଟି ଓରମାସ ପକ୍ଷରୁ ୭ ଦିନ ଧରି ତଥା ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଆମ୍ବ ମେଳା ଓ ଗାଁ ଆମ୍ବ ମେଳା ପସରା ୨୦୨୬ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳା ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ୍ବମେଳା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସରକାରଙ୍କ ବିନା ସହଯୋଗ ଓ ବିନା ପ୍ରଚାର ପ୍ରସାରରେ ସ୍ୱୟଂସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହେବା ଅସମ୍ଭବ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ ହୋଇପାରିବେ ବୋଲି କହିଥିଲେ। ଜିଲ୍ଲା ଓରମାସ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଆମ୍ବ ମେଳା କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲା ଯେଉଁ ସବୁ ଭଲ କିସମର ଆମ୍ବ ସବୁ ଉତ୍ପାଦନ ହେଉଛି, ତାକୁ ଲୋକଙ୍କ ପାଖରେ ବହୁଳ ଭାବେ ପ୍ରଚାର ପ୍ରସାର କରାଇବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଳାରେ ସବୁ ଆମ୍ବ ବଜାର ମୂଲ୍ୟଠାରୁ ଅତି କମ୍ ଓ ସୁଲଭ ମୂଲ୍ୟରେ ବିକ୍ରି ବଟା ଉତ୍ପାଦକ ଗୋଷ୍ଠୀଙ୍କ ଦ୍ୱାରା କରାଯାଉଛି। ଏହି ଆମ୍ବ ମେଳାର ବାଇଗଣପଲ୍ଲୀ, ଆଖୁରସ, ଲେଙ୍ଗିଡ଼ା, ଆଲଫାନସ୍, ଦଶରୀ, ସୁନ୍ଦରୀ, ଆମ୍ରପାଲି, କଲେମି ପ୍ରଭୃତି କିସମର ଆମ୍ବ ବିକ୍ରି କରାଯାଉଛି। ଏହା ୭ ଦିନ ଧରି ବିକ୍ରି ବଟା ବ୍ୟବସ୍ଥା ସାଙ୍ଗକୁ ଆମ୍ବ ଜୁସ୍ର ବ୍ୟବସ୍ଥା ମଧ୍ୟ ରହିଛି। ଜନସାଧାରଣ ଏହାର ବିଶେଷ ଫାଇଦା ନେବାକୁ ପ୍ରଶାସନ ଓରମାସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଏଡିଏମ୍ ଶ୍ରୀ ମନେନ୍ଦ୍ର ଅନଗା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ, ଏସ୍ଡିଓ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଓଏଲ୍ଏମ୍ର ଡିପିଏମ୍ ଶ୍ରୀ ଟିମନ ବାରାଙ୍କ ସମେତ ଓରମାସ ଅଧିକାରୀ ଓ କର୍ମଚାରୀ, ପ୍ରଡ୍ୟୁସର ଗ୍ରୁପ୍ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ଠିକ ଅଛି, ହେଲା।
ଆଗରୁ ତ କିଛି ଏମିତି ପରିଶ୍ରମ ଆଦାୟ ଆମେ କିଛି କରିପାରିନଥିଲୁ ସାର୍। ଆମେ ଓରମାସ ତରଫରୁ ଆମକୁ କିଛିଟା ଆମକୁ ସାହାଯ୍ୟ କରିଥିବାରୁ ଏବେ ଆମକୁ କରୁଛୁ ସାର୍। ଆଗକୁ ଆମର ଜୀବନ ଜୀବିକା ଯେମିତିକି ଆଗକୁ ଆମେ ବଢ଼ିବୁ, ସେଇଟା ଚାହୁଁଛୁ ସାର୍।
ଏଇଟା ଆମର ଓରମାସ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ୍ବ ମେଳା ଆୟୋଜନ କରାଯାଇଛି। ତାର ଉଦ୍ଦେଶ୍ୟ ହେଲା ଲୋକାଲ ଯେଉଁ ଆମର ଭେରାଇଟି ଆମ୍ବ ଅଛି, ତାକୁ ଲୋକଙ୍କ ପାଖରେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବା। ଏଇଟା ଦୀର୍ଘ ଆମର ଗୋଟେ ସପ୍ତାହ ଧରି ଚାଲିବ ଏବଂ ସବୁ ପାରଳାଖେମୁଣ୍ଡିବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଆମ୍ବ ଖାଇବାର ମଜା ଉଠାନ୍ତୁ। କ'ଣ ଖରାଦିନେ ଆମ୍ବ ହେଉଛି ଖାଇବା ନିହାତି ଜରୁରୀ। ଏଇଟା ଗୋଟେ ସିଜନାଲ୍ ଫ୍ରୁଟ୍ ଅଛି ଏବଂ ଏଇଟା ବହୁତ ନ୍ୟୁଟ୍ରିଏଣ୍ଟ ବି ଆମର ଶରୀରକୁ ଯୋଗାଏ। ତେଣୁ ଆମ୍ବ ହେଉଛି ଆମର କିଙ୍ଗ ଅଫ୍ ଫ୍ରୁଟ୍ସ ବୋଲି କୁହାଯାଏ। ତେଣୁ ଆମେ ସମସ୍ତେ ୟାକୁ ଭଲ ଭାବେ ଉପଭୋଗ କରିବା। ଆମର ଓରମାସ ତରଫରୁ ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏଇଟା ସେଲ୍ କରିବା ପାଇଁ ଏବଂ ମାର୍କେଟ ରେଟ୍ରେ ଉପଲବ୍ଧ ହେଉଛି ଏବଂ ମାର୍କେଟ ଠାରୁ ଟିକେ କମ୍ ଦରରେ ମଧ୍ୟ ଉପଲବ୍ଧ ହେଉଛି।
ନିହାତି ଭାବେ ଦେଖନ୍ତୁ, ଯେଉଁ ଚାଷୀମାନେ କଥା କୁହନ୍ତୁ, ଯେଉଁ ଗାଁରେ ଯେତିକି ବି ଉତ୍ପାଦନ ହେଉଛି ଆପଣଙ୍କର ପନିପରିବା।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।